ତିନିଟା ହାତୀ ନାଇଁ କି? ଆଉ ଗୋଟେ ହାତୀ ମାନେ କୁଆଡ଼େ ବାହାଘର ହେଇଗଲା ବୋଧେ। ପୁରା ବନ୍ଧା ହେଇଛନ୍ତି ସବୁ ନାଇଁ କି? ସବୁ ବନ୍ଧା ହେଇକି ରଖା ହେଇଛନ୍ତି। ସେଇଠି ଜଣେ କିଏ ବସିଛି।
ଏଇଠି ଦେଖିପାରୁଥିବେ ଆପଣମାନେ କେତେ ବଡ଼ ଗୟଳ, ଯେମିତିକି ଭୁବନେଶ୍ୱରରୁ ଜିମି କରିକି ଆଇଛି, ପୁରା ଖାଇ ପିଇକି ପୁରା ସୁସ୍ଥ ସବଳ।
ଏଇଟା ଅଜା ଗଣ୍ଡାଟା ନାଇଁ?
ଏପଟେ ଛୋଟ ଛୋଟ ଗୁଡ଼ା ଅଛନ୍ତି। ତ ଇଏ ହିଁ ଗୋଟେ ହିଁ କେବଳ ସବୁଠୁ ବଡ଼, ଆର ଗୁଡ଼ା ସବୁ ଛୋଟ ଛୋଟ ଅଛନ୍ତି।
ଜିମି କରିକି ଆଇଛି ଆଉ ଭୁବନେଶ୍ୱରରୁ।
ବର୍ତ୍ତମାନ ସେ ଏବେ କୁଆଡ଼େ ଯାଉଛି।
ମାନେ ପୁରା ଖାଇକି କିଭଳିଆ ଦେହ କରିଛି ନାଇଁ କି?
ଦେଖିପାରୁଥିବେ ତା ଦେହ କେମିତି ପୁରା ଛିଲ ଛିଲ ତେଲ ମାଲିସ କଲା ଭଳି ଦେଖାଯାଉଛି।
ବାଘ ଗୁଡ଼ା ସଫା ହେଇଗଲାଣି।
ତା ଶିଙ୍ଗ ବି ବହୁତ ବଡ଼ ବଡ଼, ତା ଗୋଡ଼ ଗୁଡ଼ା ଧଳା ଧଳା, ଧଳା ଧଳା ଲାଗୁଛି ଗୋଡ଼ ଗୁଡ଼ା।
ଏତେ ହିଂସ୍ର ଇଏ ନାହିଁ ଅନେଇକି।
ଆଉ ଧଳା ଧଳା ଲାଗୁଛି, କ'ଣ ଲାଗୁଛି ତ ଆଉ।
ଚାଲ, ସେଇଠି କ'ଣ ହରିଣ ନା କ'ଣ
ତ ଚାଲନ୍ତୁ ଦେଖିବା ନେକ୍ସଟ। ତ ଦେଖନ୍ତୁ କେତେ ଲୋକ ଆସିଛନ୍ତି ଦେଖିବା ପାଇଁ। ତ ଆପଣମାନେ ବି ନିଶ୍ଚିତ ଥରେ ଆସନ୍ତୁ ଆଉ ଏଇଠି ନୂଆ ନୂଆ ଜିନିଷ ଦେଖନ୍ତୁ, ଯାହାକି ଆପଣମାନେ ଭିଡ଼ିଓରେ କିମ୍ବା ଫଟୋରେ ଦେଖିଥିବେ, ଏଇଠି ରିଏଲରେ ଦେଖିବେ। ବହୁତ ସାରା ଜିନିଷ ପଶୁପକ୍ଷୀଠୁ ସରୀସୃପ ପର୍ଯ୍ୟନ୍ତ ଦେଖିପାରିବେ।
ଗଛଟାରେ ଦେଖ କିଭଳିଆ ଲାଇଟ୍ ଫିଟିଂ ହେଇଛି, ପୁରା ରିଏଲ୍ ଗଛ ଭଳିଆ ଲାଗୁଛି ନାଇଁ କି? ଆହୁରି କେତେ ଦୂରିଆ ଯିବା?
ତ ଆମେ ଏବେ ଏଇ ପାର୍କରେ ଟିକେ ରେଷ୍ଟ ନେଇଯିବୁ, କାହିଁକିନା ବହୁତ ସାରା ଜାଗା ବୁଲିଲୁ। ସେଥିପାଇଁ ଆମେ ଟିକେ ଏଇ କେଉଁଠି ଗଛ ମୂଳେ ଗୋଟେ ଆମେ ରେଷ୍ଟ ନେଇଯିବା।
ଆଉ ଗୋଟେ ଗଛ
ଆଉ ବହୁତ ସାରା ଲୋକମାନେ ବି ଏଇଠି ରେଷ୍ଟ ନେଉଛନ୍ତି, ତ ଆମେ ବି ଟିକେ ନେଇଯିବା।
କଇଁଚ ପେଟ ତଳେ ରେଷ୍ଟ ନେଉଛନ୍ତି। ଧଳା ବାଘ ସଫାରି। ସଫାରି ଟିକେଟ କାଟିକି ମଧ୍ୟ ଏପଟେ ଯାଇପାରିବେ। ସତର୍କ ସୂଚନା ଏଇଠି ସବୁ ପଢ଼ିପାରିବେ, କ'ଣ କରିବେ କ'ଣ ନାହିଁ।
ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ହରିଣ ଶୋଇଛନ୍ତି ଗଛ ମୂଳେ, ଆଉ ଏପଟେ ଦିଟା ଶୋଇଛନ୍ତି। ପୁରା ଖାଇ ପିଇକି ପୁରା ଖରା ହେଉଛି ପ୍ରବଳ, ତ ତେଣୁ ଏଠି ରେଷ୍ଟ ନେଉଛନ୍ତି।
ପାଖରେ ଦେଖନ୍ତୁ ଗଛର ଡାଳ ଦେଖ ହଁ,
ଏଇ ଜାଲି ଗୁଡ଼ା ଲାଗିଛି, ସେଥିପାଇଁ ଭଲସେ ଭିଡ଼ିଓ ହେଇପାରୁନି। ଆଉ ତ ଦେଖିପାରୁଥିବେ ପୁରା ସୁଲସୁଲିଆ ପବନ ଏଇଠି ବହୁଛି, ବହୁତ ସାରା ଢେର ସାରା ଗଛ ବି ଅଛି।
ସେଇଟା ନେଇକି ଯଦି ଆମର କଲରା ସେଇ ଏରିଆରେ ନେଇକି ପକେଇଦବ, ମାନେ କଲରା ଫଳିବ।
ଆଉ
ତାକୁ ଦେଖିବ।
ସମ୍ବର ପୁରା ଖାଇକି ପୁରା ସବୁ ଶୋଇଛନ୍ତି, ବ୍ଲାକ୍ ବ୍ଲାକ୍। ଆଜି ସରିବ ନା ନାଇଁ? ଏଇଟା ହେଲା ମଣିପୁରୀ ହରିଣ। ସେପଟ ସାଇଡଟା କ'ଣ ହରିଣ ତ? ସେପଟେ କ'ଣ? पूरा देखो कैसे कैसे खड़ा हुआ है, कैसे ये हो रहा है गर्मी की वजह से सांस ले रहा है। ଏଇଟା ହେଲା କୁଟୁରା ପାର୍କିଂ ବୀର କୁଟୁରା।
ନାଇଁ ବି ଏତେ ବଡ଼।
ତ ପାର୍ଟ 2 ଭିଡ଼ିଓଟି ଏଇଠି ରଖିବା, ବେଶୀ ଲମ୍ବା ହେଇଯିବ। ପୁଣି ଦେଖାହେବ ପାର୍ଟ 3ରେ। ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତାହେଲେ ଏଣ୍ଡ ସ୍କ୍ରିନ୍ରେ ମିଳିଯିବ, ସେଇଠି କ୍ଲିକ୍ କରି ଦେଖିପାରିବେ।